ଥାର୍ଡ ସେମିଷ୍ଟାରରେ ଯେ ପିଲାମାନଙ୍କର କମ୍ପଲସରି ସବଜେକ୍ଟ ରହିଛି କମ୍ୟୁନିକେଟିଭ୍ ଇଂଲିଶ। ତ କମ୍ୟୁନିକେଟିଭ୍ ଇଂଲିଶରେ ପିଲାମାନଙ୍କର ଡର ଥାଏ, କାହିଁକି ନା ସେମାନେ ଓଡ଼ିଆ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି ଏବଂ ବ୍ୟାକ୍ ଲାଗିଯିବାର ଡର ଥାଏ। ତ ପିଲାମାନେ, ତୁମେ ସେଥିପାଇଁ ବ୍ୟାକ୍ ଲାଗିବା ପାଇଁ ଭୟଭୀତ ହୁଅନ୍ତୁ ନାହିଁ, କାହିଁକିନା ଆମେ ଗ୍ରାମାର କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିଦେଇଛୁ, ଯେଉଁଠାରେ ତୁମର ମୋଷ୍ଟ ଅଫ୍ the questions, ଯେଉଁଟା ଅଧିକାଂଶ ପ୍ରଶ୍ନ କେଉଁଥିରୁ ଆସିଥାଏ ପିଲାମାନେ ନା ଗ୍ରାମାର ସେକ୍ସନରୁ ଆସିଥାଏ, ଯାହାଦ୍ୱାରା ଆମେ ଗ୍ରାମାର କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିଦେଇଛୁ। ଆଜି ଆମେ ଦେଖିବା କ'ଣ ପିଲାମାନେ ନା କମ୍ୟୁନିକେସନ୍। What is communication? ଯେମିତି ପିଲାମାନଙ୍କର ଗୋଟେ ଧାରଣା ଥାଏ କି ଯେଉଁମାନେ ଇଂଲିଶ ଜାଣିଛନ୍ତି ସେମାନେ ବହୁତ ଜ୍ଞାନୀ। ତ ପିଲାମାନେ, ସେପରି କୌଣସି କଥା ନଥାଏ, କାହିଁକି ନା ଯେତେବେଳେ ସେମାନେ ମଧ୍ୟ, ଯେଉଁମାନେ ଫ୍ଲୁଏଣ୍ଟ ସ୍ପିକର ତୁମେମାନେ ଦେଖିଥିବ ଇଂଲିଶରେ କଥା କହୁଥାନ୍ତି, ସେମାନେ ଯେତେବେଳେ ଆରମ୍ଭ କରିଥିଲେ ତାଙ୍କ ଭାଷା, ସେମାନେ ମଧ୍ୟ ତୁମ ପରି ବେଗିନର ଥିଲେ, ତାଙ୍କୁ ମଧ୍ୟ କିଛି ଆସୁନଥିଲା। ତ ସେଥିପାଇଁ ଏହା କ'ଣ କୁହାଯାଏ ନା it is believed that practice makes a man perfect. ତ ପିଲାମାନେ, ଯିଏ ଯେତେ ଦୂର ପ୍ରାକ୍ଟିସ୍ କରିବ ଗୋଟେ ଲାଙ୍ଗୁଏଜକୁ, ସିଏ ସେତେ ଆକ୍ୱାୟାର କରିପାରିବ ବା ଗ୍ରହଣ କରିପାରିବ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା what is communication, କାହିଁକିନା ଆମେ କମ୍ୟୁନିକେଟିଭ୍ ଇଂଲିଶ ପଢ଼ୁଛୁ, ଯାହାଦ୍ୱାରା କି କମ୍ୟୁନିକେସନ୍ ଆସିବ। Communication, the word communication derived from which word? ତ ଏମିତି ପ୍ରଶ୍ନ ଆସେ, ଯେଉଁଟାକି ତୁମର MCQ type କ୍ୱେଶ୍ଚିନ୍ରେ ଆସିଥାଏ ଏବଂ ଯେଉଁ ପିଲାମାନଙ୍କର ଲଙ୍ଗ ଟାଇପ୍ ପାଟର୍ନ ରହିଛି ସେଥିରେ ମଧ୍ୟ ଆସିଥାଏ। ଠିକ୍ ଅଛି। ଯାହାଫଳରେ ସେମାନେ ଏଗୁଡ଼ିକ ଦେବା ପାଇଁ ସକ୍ଷମ ହେବେ। ଯଦି ପିଲାମାନେ ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ମଧ୍ୟ ଦେଖିବ, ତ ଏ କ୍ୱେଶ୍ଚିନ୍ ଗୁଡ଼ିକ ପାଇବ। ଠିକ୍ ଅଛି। ଆଜି ଯେଉଁଗୁଡ଼ିକ ଆମେ ଦେଖିବା what is communication, ତ ସେଗୁଡ଼ିକ ମୁଁ ଇଂଲିଶରେ ନେଇଛି ଏବଂ ଯେଉଁଠି ପିଲାମାନଙ୍କୁ ଅସୁବିଧା ହେବ ବୁଝିବାକୁ, ସେଗୁଡ଼ିକ ମୁଁ ବୁଝେଇଦେବି। ଆଉ ହଁ, ଆମର ଗ୍ରାମାର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଯିବ ପ୍ଲେ ଲିଷ୍ଟର। ତ ସେଠୁ ପିଲାମାନେ ଯାଇ କ୍ଲାସ୍ ଗୁଡ଼ିକ କରିଦେବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ଲାସ୍, ତାଙ୍କର ଗ୍ରାମାର ଫାଉଣ୍ଡେସନ୍ କ୍ଲାସ୍ ଚାଲିଛି। ଠିକ୍ ଅଛି। ତ ଯେଉଁମାନେ ଗ୍ରାମାର ଷ୍ଟ୍ରଙ୍ଗ କରିବେ ବା ଇଂଲିଶକୁ ପୁରା ବେସିକ୍ ଲେବୁଲରୁ ଶିଖିବେ, ତ ସେଥିରେ ସେ କ୍ଲାସ୍ ଗୁଡ଼ିକ ହେଇଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ପିଲାମାନେ, ଯେତେବେଳେ ଆମେ କମ୍ୟୁନିକେସନ୍ କଥା କହୁ, ତୁମର ମନେ ଥିବ ସେକେଣ୍ଡ ସେମିଷ୍ଟାରରେ ତୁମର ଯୋଗାଯୋଗ ଓଡ଼ିଆ ଥିଲା। ତ ଯୋଗାଯୋଗ ଓଡ଼ିଆ ପିଲାମାନେ ଯାହା, ଏଠି କମ୍ୟୁନିକେଟିଭ୍ ଇଂଲିଶ ମଧ୍ୟ ସେଇଆ। ତ ପ୍ରଥମ କଥା ତୁମେ ଏଇଟା ମାଇଣ୍ଡରେ ରଖ। ଦେନ୍ କହିଲା କମ୍ୟୁନିକେସନ୍ କ'ଣ ବା ଯୋଗାଯୋଗ ଆମେ କାହାକୁ କହିଥାଉ? ଏଠି ଆନ୍ସର୍ ଆମେ ଦେଖିବା ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ରେ। କହିଲା, communication is as old as human life on the earth. ତ ପିଲାମାନେ, ସେଠି କହିଲା କମ୍ୟୁନିକେସନ୍ ହେଉଛି ସେତିକି ପୁରୁଣା ଯେତେ ଦିନ ହେଲା ହ୍ୟୁମାନ୍ ଲାଇଫ୍ ପୃଥିବୀ ଉପରେ ଜନ୍ମ ଲାଭ କରୁଛି। ଦେନ୍ କହିଲା, since time immemorial it has been an integral part of our human being. ତ ଯେପର୍ଯ୍ୟନ୍ତ ଟାଇମ୍ ଇମେମୋରିଆଲ ହେଇଗଲା, ଲୋକମାନେ ଜାଣିଲେ, ତ ଇଏ ହେଉଛି ଗୋଟେ କମ୍ୟୁନିକେସନ୍ କ'ଣ ଗୋଟେ ଅବିଚ୍ଛେଦ ଅଙ୍ଗ ରହିଗଲା କେଉଁଠି ନା ହ୍ୟୁମାନ୍ ଲାଇଫ୍ ଉପରେ। ଦେନ୍ ଆମେ ଦେଖିବା ଅକ୍ସଫୋର୍ଡ଼ର ଆଡ଼ଭାନ୍ସ ଲର୍ଣ୍ଣର ମାନେ କ'ଣ କହନ୍ତି। ତ କହିଛି, the Oxford Advanced Learners Dictionary defines communication as the activity being an integral part of human life and society. ତ ଗୋଟେ ଅବିଚ୍ଛେଦ ଅଙ୍ଗ, ଯେଉଁଟା ଆମେ କମ୍ୟୁନିକେସନ୍ ବିନା ପିଲାମାନେ ଆମେ କେବେ ବି ସମାଜରେ ରହିପାରିବା ନାହିଁ, ସୋସାଇଟିରେ ଚଳିପାରିବା ନାହିଁ। କେବେ ଥରେ ତୁମେ ଟ୍ରାଏ କରି ଦେଖିବ, ତୁମେ ଯଦି କଥାବାର୍ତ୍ତା ନ କରିବ, ଯେଉଁ କନଭରସେସନ୍ ରହିଛି କାହା ସାଙ୍ଗେ ନ କରିବ ବା ବାର୍ତ୍ତାଳାପ ନ କରିବ, ତ ପିଲାମାନେ, ଏଇଟା କେବେ ବି ସମ୍ଭବ ହେବ ନାହିଁ କି ତୁମେ କାହା ସହିତ କଥାବାର୍ତ୍ତା ନ କଲେ କିଛି ବୁଝିପାରିବ, କିଛି ବି ତୁମେ ଜାଣିପାରିବ ନାହିଁ। ଠିକ୍ ଅଛି। ଦେନ୍ କହିଲା, the word communicate is derived from the Latin word communicare and the French word communique. ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟାକୁ ପିଲାମାନେ ଷ୍ଟାର ବନେଇକି ରଖିଦିଅନ୍ତୁ। କାହିଁକି ନା ଯେତେବେଳେ ଆମେ କମ୍ୟୁନିକେଟ୍ କଥା କହୁଛୁ, ଏ କ୍ୱେଶ୍ଚିନ୍ଟି ମଧ୍ୟ ବାରମ୍ବାର ଏକ୍ଜାମ୍ରେ ଆସୁଛି। କହିଲା ଏଇଟା କେଉଁଠୁ ଆସିଛି ନା ଲାଟିନ୍ ୱାର୍ଡ଼ରୁ ଆସିଛି କମ୍ୟୁନିକେୟାର, ଦେନ୍ ତୁମର ଫ୍ରେଞ୍ଚ ୱାର୍ଡ଼ରୁ ଆସିଛି କମ୍ୟୁନିସ୍। ଏ ଦୁଇଟି କଥା ମନେ ରଖିବେ। ଦେନ୍ କ'ଣ କହିଲା ନା both the words mean to give to process of expressing ideas and it slangs of giving people information. ତ ଆମର ଯେଉଁ ଆଇଡ଼ିଆଜ୍ ଗୁଡ଼ିକ ରହିଛି, ଯାହା ବି କିଛି ତଥ୍ୟ ରହେ ବା କିଛି ଧାରଣା ରହେ, ତ ଆମେ କ'ଣ କରିଥାଉ? ତାକୁ ଏକ୍ସପ୍ରେସ୍ କରିଥାଉ ବା ପ୍ରକାଶ କରିଥାଉ ଏବଂ ଲୋକମାନଙ୍କୁ କିଛି ଇନଫର୍ମେସନ୍ ପ୍ରଦାନ କରିଥାଉ। Clear? I hope this is clear to all of you. ତ ସମସ୍ତେ ବୁଝି ହେଉଛି ନା? ତ ପିଲାମାନେ, ଜମାରୁ ଟେନସନ୍ ନିଅନ୍ତୁନି ଇଂଲିଶରେ, ଯେଉଁଟାକି ଯଦି ତୁମେମାନେ ଆରମ୍ଭରୁ ଆମ ସହ କ୍ଲାସ୍ କରି ଆସୁଛ, ତ ତୁମେମାନଙ୍କର 80ରୁ 90% ପିଲାମାନେ ଥୁଆ, କିଛି ଅସୁବିଧା ହେବାର ନାହିଁ। ଦେନ୍ ଆମେ ଦେଖିବା, କହିଲା, social interaction, which is the basic need of man, is impossible without communication. ତ ପିଲାମାନେ, ଏଠି ସୋସିଆଲ ଇଣ୍ଟରାକ୍ଟ ଆମେ ଯେତେବେଳେ ଲୋକମାନଙ୍କ ସହିତ କରୁ ବା ବାର୍ତ୍ତାଳାପ କରୁ, ସେତେବେଳେ ଏଇଟା ହେଉଛି କ'ଣ ନା କମ୍ୟୁନିକେସନ୍ ହେଇଯାଇଛି ଆମର ଗୋଟେ ବେସିକ୍ ନିଡ଼୍ ନା ଆମର ଡେ ଟୁ ଡେ ଲାଇଫ୍ରେ ଏଇଟା ଆବଶ୍ୟକ।
ଆମର ଯେମିତି ଆମର ତିନୋଟି ଜିନିଷକୁ ପିଲାମାନେ ବେସିକ୍ ନିଡ୍ ବା ବେସିକ୍ ଏମିନିଟିଜ୍ ବୋଲି ଆମେ କହିଥାଉ। କ'ଣ ନା ଗୋଟେ ହେଲା ତୁମର ଫୁଡ଼୍, ଗୋଟେ ହେଲା ସେଲ୍ଟର, ଦେନ୍ ତୁମର ହେଲା କ୍ଲୋଥ୍। ତ ଏ ତିନୋଟିକୁ ଛାଡ଼ି ଦେଇ ତୁମେ କେବେ ବି ରହିପାରିବ ନାହିଁ। ଖାଦ୍ୟ ବିନା ପିଲା ମଣିଷ କେବେ ବଞ୍ଚିପାରିବନି। ଦେନ୍ ଆମର ଗୃହ ନଥିଲେ ଲୋକମାନେ ମଧ୍ୟ ରହିବା ପାଇଁ ଅସୁବିଧା ଲାଭ କରିବେ ଏବଂ ଯେଉଁଟା ପୋଷାକ ବୋଲି ଆମେ କହିଥାଉ। ଏଇ ତିନୋଟି ହେଉଛି କ'ଣ ନା integral part of human life, ମନେ ରଖିବେ। ସେହିପରି କ'ଣ କହିଲା ନା ଯେଉଁ କମ୍ୟୁନିକେସନ୍ ରହିଛି, it is also a basic need of a human being. ଜାଣି ହେଲା? କ୍ଲିଅର? ଦେନ୍ ଆମେ ଦେଖିବା, to communicate with one another is a human need. ଏଇଟା ହେଉଛି ଗୋଟେ ମାନବର ଆବଶ୍ୟକ ରହିଛି କମ୍ୟୁନିକେସନ୍ କରିବା। Human relationship is impossible without human communication. ତ ପିଲାମାନେ, ଆମର ଯେଉଁ ରିଲେସନସିପ୍ ରହିଛି, ଯେମିତି ଆମେ କହୁ ଇଏ ମୋ ଭାଇ, ଭଉଣୀ, ମୋ ସାଙ୍ଗ। ତ ପିଲାମାନେ, ଆମେ କିପରି ଚିହ୍ନିଲୁ, କିପରି ଜାଣିଲୁ, ଜଣେ ଅନ୍ୟ ଜଣଙ୍କୁ କିପରି ଚିହ୍ନିଲୁ? Through communication. ତ ୱିଦାଉଟ୍ କମ୍ୟୁନିକେସନ୍ ଆମେ କାହା ସହିତ ବାର୍ତ୍ତାଳାପ ବା ଇଣ୍ଟରାକ୍ସନ୍ ବା କୌଣସି ରିଲେସନସିପ୍ ରଖିପାରିନଥାନ୍ତେ। ବୁଝିହେଲା? ଦେନ୍ କହିଲା, so man is called not only a social animal but also a communicative being. ତ ମଣିଷ ଯେ କେବଳ ଯେ ସାମାଜିକ ପ୍ରାଣୀ ବା ସୋସିଆଲ ଆନିମଲ୍ ବୋଲି କହିଥାଉ ତାହା ନୁହେଁ, କିନ୍ତୁ ସେ ଗୋଟେ କ'ଣ ନା ଯୋଗାଯୋଗକାରୀ ପ୍ରାଣୀ ବୋଲି ମଧ୍ୟ ବିବେଚିତ। ଠିକ୍ ଅଛି। ଦେନ୍ କହିଲା, he is the only animal gifted with the ability to express thoughts in words. ତ ଏଠି କହିଛି ପିଲାମାନେ, man, human being is the only animal gifted with the ability to express thoughts. ତ ତାର ଯେଉଁ ଥଟ୍ ଗୁଡ଼ିକ ରହିଛି, ଚିନ୍ତା ବା ଧାରଣା ରହିଛି, ତ ମଣିଷ ପାଖରେ କେବଳ ଏକା ଏହି ଶକ୍ତିଟି ଅଛି ଯିଏକି ୱାର୍ଡ଼ ମାଧ୍ୟମରେ ପ୍ରକାଶ କରିପାରେ। କାହିଁକିନା ଅନ୍ୟ ଆନିମଲ୍ ମାନଙ୍କୁ ତୁମେ ଦେଖିବ, ଗାଈ, କୁକୁର, କୁକୁଡ଼ା, ପିଲାମାନେ ଯାହା ବି ଦେଖୁଛ, ସେମାନେ ତାଙ୍କର ମନର ଭାବକୁ କେବେ ବି କ୍ଲିଅରଲି ଗୋଟେ ମିନିଂଫୁଲ୍ ୱେରେ ସେମାନେ ପରିପ୍ରକାଶ କରିପାରନ୍ତି ନାହିଁ। ତ ଏଇଟା ହେଉଛି ଭଗବାନଙ୍କର ଗୋଟେ ଦାନ, ଯେଉଁଟାକି ମଣିଷ ତାର ଥଟ୍କୁ କ'ଣ ନା ୱାର୍ଡ଼ ମାଧ୍ୟମରେ ଏକ୍ସପ୍ରେସ୍ କରିପାରେ। କ୍ଲିଅର ପିଲାମାନେ? ସମସ୍ତେ ବୁଝି ହେଉଛି ନା? ଦେନ୍ ଆମେ ଦେଖିବା, communication is the story of man and his efforts to express effectively. Then କହିଲା, human civilization would not have developed to this extent without communication. କହିଲା କି ହ୍ୟୁମାନର ଯେଉଁ ସିଭିଲାଇଜେସନ୍ ରହିଛି, ଏଇଟା କେବେ ବି ଆଗକୁ ବଢ଼ି ପାରିନଥାନ୍ତା, କେବେ ବି ଡେଭଲପ୍ ହେଇନଥାନ୍ତା ୱିଦାଉଟ୍ କମ୍ୟୁନିକେସନ୍। ଯେମିତି ଆଜିର ଦୁନିଆରେ, ଆଜିର ସୋସାଇଟିରେ ଆମେ ପିଲାମାନେ କେତେ ଆଗକୁ ବଢ଼ି ସାରିଛୁ ବିଜ୍ଞାନ ସହିତ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସହିତ। ଯଦି ଆମର ପାଷ୍ଟ ରେକର୍ଡ଼କୁ ଦେଖିବା, ତ ଆମେ ଗୋଟେ ହ୍ୟୁଜ୍ ଗ୍ୟାପ୍, ଗୋଟେ ହ୍ୟୁଜ୍ ଡିଫରେନ୍ସ ଲକ୍ଷ୍ୟ କରିବା। ଦେନ୍ କ'ଣ କହିଲା? The ancient people, long before they could invent language, communicated to one another through loud guttural sound. ପିଲାମାନେ, ଯେଉଁ ଆନ୍ସିଏଣ୍ଟ ପିପୁଲ୍ ଥିଲେ, ତ ସେମାନେ ମଧ୍ୟ ଡାଇରେକ୍ଟଲି କମ୍ୟୁନିକେସନ୍ ବା ଯୋଗାଯୋଗ କରିବା ଶିଖିନଥିଲେ। ତ ସେମାନେ କିପରି ଶିଖିଥିଲେ? କିଛି ଠାର ମାଧ୍ୟମରେ, କିଛି ଗ୍ଲୁଟୋରାଲ ସାଉଣ୍ଡ ମାଧ୍ୟମରେ ସେମାନେ କମ୍ୟୁନିକେସନ୍ କରୁଥିଲେ ବା ଯୋଗାଯୋଗ କରୁଥିଲେ। ଦେନ୍ ଆସିଲା, before invention of written script, our forefathers communicated through pictures. ତ ଯେତେବେଳେ ଆମର ଯେଉଁ ସ୍କ୍ରିପ୍ଟ ରହିଛି, ଲେଖନୀ ଗୁଡ଼ିକ ରହିଛି, ସେଗୁଡ଼ିକ କ'ଣ ନା ଉଦ୍ଭାବନ ହେବା ପୂର୍ବରୁ ଆମର ଯେଉଁ ଫୋର୍ ଫାଦର ଥିଲେ, ତ ସେମାନେ କାହା ଦ୍ୱାରା କମ୍ୟୁନିକେସନ୍ କରୁଥିଲେ ନା ପିକ୍ଚର ମାଧ୍ୟମରେ ବା ଠାର ମାଧ୍ୟମରେ ଏମିତି ସୂଚାଇକି ସେମାନେ କମ୍ୟୁନିକେସନ୍ କରୁଥିଲେ। ଦେନ୍ କହିଲା, these hieroglyphical pictures on the papyrus rolls of Egyptians or on the walls are the testimonials to the rudimentary stages of communication. ତ ଏଇଟା ହେଉଛି କ'ଣ ଗୋଟେ ନା ପ୍ରାରମ୍ଭିକ ଷ୍ଟେଜ୍ ବା ଇନିସିଆଲ ଷ୍ଟେଜ୍ ବୋଲି ଆମେ କହିପାରିବା। ଦେନ୍ କହିଲା, the urge to reach out to others, to be listened and to be understood has encouraged men, women and children from time immemorial. Next ଆସିଲା, to communicate with each other individually as well as en mass. ତ ପିଲାମାନେ, ଯେତେବେଳେ ଆମେ କହୁ କି ଲୋକମାନଙ୍କ ସହିତ କିପରି କମ୍ୟୁନିକେସନ୍ ହଉ, ଏଇଟା କେମିତି ସ୍ଲୋଲି ଆଣ୍ଡ ଗ୍ରାଜୁଆଲି କମ୍ୟୁନିକେସନ୍ଟା ଡେଭଲପ୍ ହେଇଛି, ଏଇଟା ସେ କଥା ଦିଆଯାଇଛି। ତ ଏଗୁଡ଼ିକ ଲେଖିବା ଆବଶ୍ୟକ ନାହିଁ, ଖାଲି ଏକ୍ସଟ୍ରା ଇନଫର୍ମେସନ୍ ବା ଆଡ଼ିସନାଲ୍ ଇନଫର୍ମେସନ୍ ପାଇଁ ଦିଆଯାଇଛି। ଦେନ୍ କହିଲା, hence communication can be defined as an exchange of facts, ideas, opinions or emotions by two or more persons through a common system of symbols. ତ ପିଲାମାନେ, ଏଇଟା ହେଉଛି ତୁମର ଟୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକିନା କମ୍ୟୁନିକେସନ୍ର ଗୋଟେ ଯେଉଁ ଆମେ କହିଥାଉ ଡେଫିନେସନ୍, ପ୍ରପର୍ ଡେଫିନେସନ୍ ଏଠି ଦେଇଛି। ମନେ ରଖନ୍ତୁ, ପ୍ରପର୍ ଡେଫିନେସନ୍ଟି କ'ଣ କହିଲା?
ନା, "What is the communication?" ଯଦି ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ, ଲେଖିବ କି communication can be defined as an exchange of facts, ideas, opinions or emotion by two or more persons through a common system of symbol. କିଛି ଗୋଟେ କମନ୍ ସିଷ୍ଟମ୍, ଯେଉଁ ଆମେ ଏବେ ବାର୍ତ୍ତାଳାପ କରୁଛୁ, ଯେଉଁଟାକି ଆମେ ଓଡ଼ିଆ ଓ ଉଭୟ ଇଂରାଜୀର ମିଶ୍ରଣରେ ଆମେ ମିକ୍ସଚର୍ କରିକି କଥାବାର୍ତ୍ତା ହେଉଛୁ। ତ ଏଇଟା କ'ଣ ପିଲାମାନେ? ଗୋଟେ କମନ୍ ସିମ୍ବଲ୍, ଯାହାଦ୍ୱାରା ଆମେ କିଛି ଆଇଡ଼ିଆଜ୍ ବା କିଛି ଫ୍ୟାକ୍ଟସ୍, କିଛି ଓପିନିଅନ୍ ବା ଇମୋସନ୍କୁ ଆମେ ପ୍ରକାଶ କରୁଛୁ। ତ ତାକୁ ହିଁ ଆମେ କମ୍ୟୁନିକେସନ୍ ବୋଲି କହିଥାଉ। ତ କ୍ଲିଅର୍? ତ ସମସ୍ତଙ୍କୁ ଏଇଟା ବୁଝି ହେଉଥିବ ମୁଁ ଯାହା ଆଶା କରୁଛି। କାହିଁକିନା ପିଲାମାନେ, ଇଂଲିଶ ପ୍ରତି କାହାର ଡରିବାର ଆବଶ୍ୟକ ନାହିଁ, ଯାହାଦ୍ୱାରା ଗ୍ରାମାର କ୍ଲାସ୍ ଗୁଡ଼ିକ ଯେଉଁମାନେ ପିଲାମାନେ ବେସିକ୍ ଲେବୁଲରୁ ମଧ୍ୟ ଦେଖିଲେ ସେମାନେ ବୁଝିପାରିବେ, ଗ୍ରାମାରରେ କ'ଣ ଫଣ୍ଡାମେଣ୍ଟାଲ ଥିଙ୍ଗସ୍ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଜାଣିପାରିବେ। ଦେନ୍ ପିଲାମାନେ, ଆମେ ଦେଖିବା କ'ଣ ନା ଟାଇପ୍ସ ଅଫ୍ କମ୍ୟୁନିକେସନ୍। ତ ପିଲାମାନେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, କେତେ ଟାଇପ୍ର କମ୍ୟୁନିକେସନ୍ ରହିଛି। ଦେଖନ୍ତୁ, କହିଲା ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଆମେ ଯେତେବେଳେ କହିବା, କହିଲା communication flows in different forms. To get success in business, communication plays an important role. It maximizes the possibility of success. The most common type of communication are. ପିଲାମାନେ, ଏଠି କ'ଣ କହିଦେଲା ନା ଯେଉଁ ବିଜନେସ୍ କମ୍ୟୁନିକେସନ୍ ରହିଛି, ତ ବିଜନେସ୍ କମ୍ୟୁନିକେସନ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ସୋସାଇଟିରେ। କାହିଁକି ନା ତାଙ୍କର ବିଜନେସ୍ରେ ସେ କିପରି ଜଲ୍ଦି ସକ୍ସେସ୍ ପାଇପାରିବେ, ତାର ପସିବିଲିଟି ଇଏ ବଢ଼େଇ ଦିଏ। ପିଲାମାନେ ଦେଖିଥିବ, ଯେଉଁମାନେ ବିଜନେସ୍ କମ୍ୟୁନିକେସନ୍ ମାଧ୍ୟମରେ କଥାବାର୍ତ୍ତା କରିଥାନ୍ତି, ତ ତାଙ୍କର କଥାବାର୍ତ୍ତା ଲୋକମାନଙ୍କୁ କେମିତି ଇଣ୍ଟରାକ୍ଟ କରେ, ଲୋକମାନେ କ'ଣ ନା ମେସମାରାଇଜଡ଼ ହେଇଯାଇଥାନ୍ତି ତାଙ୍କ କଥାରେ ଏବଂ ସେ ପ୍ରଡ଼କ୍ଟକୁ କିଣିବା ପାଇଁ ସେମାନେ ବାଧ୍ୟ ହୋଇଥାନ୍ତି ବା ତାଙ୍କୁ ଭଲ ଲାଗିଥାଏ। ଯେ ଦେଖିଥିବ, ଯେ କୌଣସି ବେପାରୀ ହୁଅନ୍ତୁ ବା ବିଜନେସମ୍ୟାନ୍ ହୁଅନ୍ତୁ, ତାଙ୍କର ଗୋଟେ ଟକିଂ ଷ୍ଟାଇଲ୍ ଯେଉଁଟା ବା ଅରେଟରୀ ସ୍କିଲ୍ ଗୋଟେ ଡିଫରେଣ୍ଟ ହେଇଥିବ। ଠିକ୍ ଅଛି। ଦେନ୍ ଆମେ ଦେଖିବା ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଆସିଲା। ପିଲାମାନେ ମନେ ରଖିବେ, ଯେଉଁଟାକି ଆମେ ହରିଜେଣ୍ଟାଲ, ଭର୍ଟିକାଲ, ଦେନ୍ ତୁମର ଆସିଲା ଇଣ୍ଟରପର୍ସନାଲ, ଦେନ୍ ଗ୍ରାପେଭାଇନ୍। ତ ଏଇ ଚାରୋଟି କମ୍ୟୁନିକେସନ୍କୁ ତୁମେ ମନେ ରଖିବ। ଆଉ କୌଣସି କୋଶ୍ଚିନ୍ ଏହା ବାହାରୁ ଆସିବନି। ଆଉ ଗୋଟେ ହଁ, ଯଦି କମ୍ୟୁନିକେସନ୍ କ'ଣ ପଡ଼ିଲା, ତୁମେ ଡାଇରେକ୍ଟ ଲେଖିବ ଏଇ ଯେଉଁ ଆମର ଡେଫିନେସନ୍ଟା ଦିଆହେଲା। ଦେନ୍ ତୁମର କମ୍ୟୁନିକେସନ୍ କେଉଁଠୁ ଆସିଛି ନା କମ୍ୟୁନିକେୟାର ଏବଂ କମ୍ୟୁନିଷ୍ଟ, ଯେଉଁଟାକି ଆମର ରହିଛି ଲାଟିନ୍ ୱାର୍ଡ଼ ଏବଂ ଯେଉଁଟା ଫ୍ରେଞ୍ଚ ୱାର୍ଡ଼ରୁ ଆସିଛି, ଏ କଥାଟି ମନେ ରଖିବ। କାରଣ ଏ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ହଁ, ଯେଉଁ ପିଲାମାନଙ୍କର କ'ଣ ନା ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆସୁଛି, ତ ସେମାନେ ଏଗୁଡ଼ିକ ଆଡ଼୍ କରି ଲେଖିପାରିବେ। ତ ପିଲାମାନେ, ଘୋଷିବା ପାଇଁ ଜମାରୁ ଚେଷ୍ଟା କରିବେନି। ଯାହା ପଢ଼ିବେ ବୁଝିକି ପଢ଼ିବେ, ଯାହାଫଳରେ ସେମାନେ ଏକ୍ଜାମ୍ରେ ଗୁଡ୍ ମାର୍କସ୍ ରଖିପାରିବେ। ଠିକ୍ ଅଛି ପିଲାମାନେ, ତ ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ଦେଖିଲେ କମ୍ୟୁନିକେସନ୍ କ'ଣ, ଟାଇପ୍ସ ଅଫ୍ କମ୍ୟୁନିକେସନ୍, କମ୍ୟୁନିକେସନ୍ ଶବ୍ଦଟି କେଉଁଠୁ ଆସିଛି, କିପରି ଏହାର ସୃଷ୍ଟି ହେଲା। ଠିକ୍ ଅଛି। ତ ଯେଉଁ ପିଲାମାନେ ଗ୍ରାମାର କ୍ଲାସ୍ ଗୁଡ଼ିକ କରିନାହାନ୍ତି, ମୁଁ ଏଗେନ୍ କହୁଛି କି ପ୍ଲେ ଲିଷ୍ଟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଯାଇଛି, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।